କାହା ନାତିକି ଇଡି ନୋଟିସ୍ ହେଲାଣି, କାହା ପୁଅକୁ ହେଲାଣି, କାହା ସ୍ତ୍ରୀକି ହେଲାଣି, କାହା ବୋଉକୁ ହେଲାଣି। କେବଳ ନରେନ୍ଦ୍ର ମୋଦିର ବାବାଙ୍କୁ ହେଇନି ନୋଟିସ୍। ତାଙ୍କ ବୋଉ ତ ଚାଲିଗଲେଣି, ବାବାଙ୍କୁ ନୋଟିସ୍ ହେଇନି। ଅଲାଜୁକ ପ୍ରାଇମ ମିନିଷ୍ଟର। ସେ ଯାହା ହଉନା କାହିଁ, ଗୋଟେ ମୁଖ୍ୟମନ୍ତ୍ରୀ ଫେରାର ହେଇଯିବା ବଡ଼ ନିନ୍ଦିତ କଥା। ସେ ଇଡି ନୋଟିସରେ ବିରକ୍ତିଆ ହେଇ ବାରମ୍ବାର ଇଡି ନୋଟିସ୍ କରୁଛି, ଗୋଟା ମୁଖ୍ୟମନ୍ତ୍ରୀକି ନିନ୍ଦିତ କରୁଛି, ବଦନାମ କରୁଛି। ନରେନ୍ଦ୍ର ମୋଦି ଶାସନ ଯେଉଁ ଚଲେଇଛି ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଦବେଇ ଦବ ବୋଲି ବସିଛି। ଅପୋଜିସନ ରହିବେନି କେହି। ବାରମ୍ବାର ଦିଲ୍ଲୀ ଚିଫ ମିନିଷ୍ଟର ଇଡି, ବିହାରରେ ଇଡି, ଗୁଜୁରାଟରେ ଇଡି ଏବଂ ଝାଡ଼ଖଣ୍ଡରେ ଇଡି। ଏ କି ଭୟ! ବମ୍ବେରେ ଇଡି। କାହା ନାତିକି ଇଡି ନୋଟିସ୍ ହେଲାଣି, କାହା ପୁଅକୁ ହେଲାଣି, କାହା ସ୍ତ୍ରୀକି ହେଲାଣି, କାହା ବୋଉକୁ ହେଲାଣି। କେବଳ ନରେନ୍ଦ୍ର ମୋଦିର ବାବାଙ୍କୁ ହେଇନି ନୋଟିସ୍। ତାଙ୍କ ବୋଉ ତ ଚାଲିଗଲେଣି, ବାବାଙ୍କୁ ନୋଟିସ୍ ହେଇନି। ଅଲାଜୁକ ପ୍ରାଇମ ମିନିଷ୍ଟର।
ନାଇଁ, ସେ କୋଉଠି ଅଛନ୍ତି ତ ଜଣାପଡ଼ୁନି, କିନ୍ତୁ ରାହୁଲ ଗାନ୍ଧୀ ସହିତ ଧାନଗଦା ଯିବେ 4 ତାରିଖରେ ବୋଲି ଶୁଣାଯାଉଛି।
ହଁ, ବଢ଼ିଆ ହବ। ସେ ଆସିବ, ରାହୁଲ ଗାନ୍ଧୀ ସମ୍ମାନ ଦବ, ଇଜ୍ଜତ ଦେଖେଇବ, ଭାରତ ଯୋଡ଼, ଭାରତ ନ୍ୟାୟ ଯୋଡ଼ରେ ଯୋଗ ଦବ, ନ୍ୟାୟ ପାଇଁ ଡିମାଣ୍ଡ କରିବ। ଯେଉଁ ଅନ୍ୟାୟ ହେଉଛି ଇଡି ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କୁ ନୋଟିସ୍ ହେଉଛି, ତା ଝିଅକୁ ହେଉଛି, ତାଙ୍କ ପୁଅକୁ ହେଉଛି, ତାଙ୍କ ନାତିକି ହେଉଛି, ତାର ମୁକାବିଲା କରିବ। ବଢ଼ିଆ ମୁଖ୍ୟମନ୍ତ୍ରୀ ସେ ଯୋଗ ଦେବେ ରାହୁଲ ଗାନ୍ଧୀ।
କାଲି ସଞ୍ଜୟ ରାଉତ କହିଛନ୍ତି 400 କ'ଣ 200 ସିଟ୍ ବିଜେପି ନେଇପାରିବନି।
150 ନେଇପାରିବ ନାହିଁ, ମୋତେ ଜଣାପଡ଼ୁଛି। ବିଜେପି ଇଣ୍ଡିଆରେ ଆଉ 150 ସିଟ୍ ନେଇପାରିବ ନା ନାହିଁ ସନ୍ଦେହ। ଚାରିଆଡ଼େ ଖାଲି ଦେଖିଲ କଂଗ୍ରେସର ଯାତ୍ରା। କଂଗ୍ରେସିଆ ଯେତେବେଳେ ଆମେ ଏକାଠି ହେଇଯିବୁ, ସବୁ ଏକାଠି। କାଲି ଖବର ପାଇଁ କାଲି ସାରା ଓଡ଼ିଶାର କଂଗ୍ରେସ ଲୋକ ଏକାଠି ହେଇଗଲୁ। ଲକ୍ଷେ ଲୋକ, ଏରୋଡ୍ରୋମରୁ 10,000 ଲୋକ, ମା ଭଉଣୀମାନେ, ଯୁବକମାନେ, ଛାତ୍ର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ଆଣିଲୁ। ଲକ୍ଷେ ଲୋକ ଏଠି ମିଟିଂ କାଲି ପିଏମ୍ ଛକରେ ପୁରା ମାଷ୍ଟରକ୍ୟାଣ୍ଟିନ ପର୍ଯ୍ୟନ୍ତ ଜାମ୍, ବିରାଟ ସମାଗମ କାଲି ହେଇଥିଲା। 5 ବର୍ଷ ପରେ କଂଗ୍ରେସର ବଡ଼ ସମାଗମ କାଲି। ଏଇଥିରୁ କାଲି ଜଣାପଡ଼ିଲା କଂଗ୍ରେସ ଆଡ଼େ ଲୋକ ମୁହାଇଲେଣି। କାଲି ଯେତେବେଳେ ଲୋକ ଆମେ ଆଣିଲୁ, ଯେଉଁ ଗାଡ଼ିରେ 50 ଜଣ ଆସିବା କଥା, 60, 70, 80 ଲୋକ ବସିକି ଆସିଲେ। ଯେତେବେଳେ କଂଗ୍ରେସ ହାୱା ହବ, ଲୋକଙ୍କ ମତ ଚାରିଆଡ଼େ ପବନ ଭଳିଆ ହାୱା ହବ, ଲୋକ ବାରମ୍ବାର ବନ୍ଦ କଲେ ମଧ୍ୟ ଜବରଦସ୍ତ ଚଢ଼ି କାଲି ଆସୁଥାନ୍ତି ମିଟିଂ କି। ଭୟଙ୍କର ମିଟିଂ କାଲି ଖୁବ୍ ବଢ଼ିଆ ହେଇଛି। କଂଗ୍ରେସ ଲୋକ ପୁରା ଉତ୍ସାହିତ, ସାରା ରାଜ୍ୟରୁ ଆସିଥିଲେ। ରାଜ୍ୟ ଯାକ କଂଗ୍ରେସ ଉତ୍ସାହିତ ହେଇ ନିଜ ଗାଁ, ନିଜ ବ୍ଲକ, ନିଜ ପଞ୍ଚାୟତ, ନିଜ ବୁଥ ଚାରିଆଡ଼େ ଯାଇ ଜଗିଲେଣି। 2024 କୌଣସି ଉପାୟରେ କଂଗ୍ରେସ ସରକାର କରିବ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ। 96ରୁ 97 MLA ଏବଂ 11 MP ଆସିବେ। ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର।
କ୍ରେନ୍ ମେସିନରେ ଖାଲି କଂଗ୍ରେସ ନେତାର ଫଟୋ ଉଡ଼ିଲା ଉପରେ।
ତେବେ ଆଜି
କାଲି ଯୋଉ ରାଲିରେ କ୍ରେନ୍ ଦ୍ୱାରା ଯୋଉ କଂଗ୍ରେସ ନେତାର ଫଟୋ ଉଡ଼ିଲା,
ଆଉ ଉଠିବନି। କଂଗ୍ରେସ ଲୋକ ଉତ୍ସାହିତ। କିଏ କୋଉ ପ୍ରକାରରେ କାଲି ଡେଉଁଥାନ୍ତି, କିଏ କେତେ ପ୍ରକାର ପତାକା ଧରିଥାନ୍ତି, କିଏ କେତେ ପ୍ରକାର ପୋଷ୍ଟର ମାରିଛନ୍ତି, କିଏ କେତେ ପ୍ରକାର ତୋରଣ କରିଛନ୍ତି, କିଏ କେତେ ପ୍ରକାର ପତାକା ଧରିଛନ୍ତି, କିଏ କେତେ ପ୍ରକାର ବାଜା ବଜେଇଛନ୍ତି, କିଏ କେତେ ପ୍ରକାର।
ସୁରାଇର ତ ଗୋଟିଏ ଫଟୋ କାଇଁ ଉଡ଼ି ନଥିଲା କାଲି ସେଠି?
କାଲି ତ 10,000 ଲୋକ ଧରି ଏରୋଡ୍ରମରେ ଆମେ ସଭାପତିଙ୍କୁ ରିସିଭ୍ କଲୁ। ଖାଲି 4-5 ହଜାର ସ୍ତ୍ରୀ ଲୋକ। ତମ ମିଡ଼ିଆ କାଲି ଆଣିଛନ୍ତି, ଦେଖିନାହାନ୍ତି କେଇଜା ଲୋକ?
ଆଜି ମହାତ୍ମା ଗାନ୍ଧୀଙ୍କର 76ତମ।
ସକାଳୁ ଯାଇଥିଲି ପ୍ରଥମେ ମ୍ୟୁଜିୟମ ଛକ, ସେଠି ଫୁଲ ଦେଲୁ। ଦ୍ୱିତୀୟରେ ଗଲୁ ଚନ୍ଦ୍ରଶେଖରପୁର ନାଲକୋ ଗାନ୍ଧୀ ମାର୍ଗ, ଗାନ୍ଧୀକି ସେଠି ଫୁଲ ଦେଲୁ, ପିସି ସଭାପତି ଆମେ ସମସ୍ତେ ମିଶି। ତାପରେ ଆସିଲୁ କଂଗ୍ରେସ ଭବନ, ସେଠି ଦେଲୁ। ତାପରେ ଗଲୁ ଜଟଣୀ, ଗାନ୍ଧୀଙ୍କ ଫୁଲ ଦେଲୁ। ତାପରେ ଗଲୁ ବିରିବନ୍ଧ ବୋଲି ଗୋଟେ ଗାଁ, ସେଠି ଫୁଲ ଦେଲୁ। ତାପରେ ଗଲୁ Capital Law College annual function ସାରିକି ଆପଣଙ୍କ ପାଖେ ପହଞ୍ଚି। ରାତି ଭିତରେ ଆହୁରି ଅଛି 10ଟା ପ୍ରୋଗ୍ରାମ, ସବୁଠିକି ଆମେ ଯିବୁ, ଯାଉଛୁ।
ଯାଉଛି ବୋଲି ଲୋକ ଆମ ସାଥିରେ ଅଛନ୍ତି।
କାଲି ଗୋଟେ କଥା ଦେଖିବାକୁ ମିଳିଲା, ବିଜେଡ଼ିରେ ଯାତ୍ରା ପାର୍ଟିର କଳାକାର ମିଶିଲେଣି ସେଠି ଯାଇ କୁହାଯାଉଛି।
ଆଉ ଯାତ୍ରା ଯେଉଁ ହଇରାଣ ହେଉଛନ୍ତି ସେମାନେ, ଖାଇବା ପିଇବାକୁ ପାଉନାହାନ୍ତି, ତାଙ୍କୁ ହଇରାଣ କରାହେଉଛି, ପରମିସନ୍ ଦିଆଯାଉନି, ନାଟ ହେଉନି, କ'ଣ କରିବେ? ବିକେଳରେ ଯାଇକି ସରେଣ୍ଡର କରି ଯାଇଛନ୍ତି। ଆଉ ହଁ, କାଳେ ତାଙ୍କ ପେଟକୁ ଦାନା ମିଳିଯିବ।
ତାଙ୍କ ପାର୍ଟିରେ ମିଶିକି ସେମାନଙ୍କୁ
ମହାପାପ ପଇସା ଗୁଡ଼ାକ ବିଜେଡ଼ି କମେଇକି ରଖିଛନ୍ତି। ଯଦି ତାଙ୍କୁ କିଛି ଦାନ ଦେବେ, ତାଙ୍କ ପେଟ ଶୁଖିଯାଇଛି, ଟିକେ ଫୁଲିବ, ଭଲ ହବ।
କଂଗ୍ରେସ ଯାତ୍ରା ପାର୍ଟି ବାଲା ମିଶିବେ।
ନା, ଆମେ ସେମିତି ନେବୁନି। ଆମେ କଂଗ୍ରେସ ବାଲା ଗୁଆ ଘିଅ ବାଛିକି ନେବୁ।
କଳାକାର କହିଲେ ଯୋଉଠି ପଇସା ଆମେ ସେଠି ମିଶୁ।
ଆଉ ଏଠି ଯୋଉ ଯାଉଛନ୍ତି,
ହଁ, ସେ ମିଶେ ବାବା, ତାଙ୍କର ପଇସା ଦରକାର।
ଯୋଉ ବିଜେଡ଼ି ଯୋଉଟା ମିଶୁଛନ୍ତି ସେଇଟା କ'ଣ?
ସେଗୁଡ଼ାକ କିରାସିନି ଭଳିଆ, ତାଙ୍କର ଗୁଆ ଘିଅ କ'ଣ ସେ ପାଇବେ?
ଆମେ
ଆମର ଗୁଆ ଘିଅ ସେଠି ଭେଜାଲ।
କଥା ଯେ ରାନୀ ପଣ୍ଡା ଯେଉଁ ଯାତ୍ରା କରାଯାଏ, ସେ ଭାଷାକୁ ବି ସଦାସଦି କରୁଛନ୍ତି ସୋସିଆଲ ମିଡ଼ିଆରେ।
ହଁ,
ସୋସିଆଲ ମିଡ଼ିଆ ଖୋଲିବା ପାଇଁ ଡର ଲାଗୁଛି ଯେ ଆ ଉପରେ କ'ଣ ଆକ୍ସନ ହେବା ଦରକାର କି?
ନା, ତାଙ୍କୁ ଟିକେ ବୁଝେଇ ଦେବି ମୁଁ। ସେ ଭଲ ମହିଳା, ଏଇ ଯୋଉ ପଣ୍ଡା,
କାହାକୁ କାହାକୁ
ରାନୀ ପଣ୍ଡା, ରାନୀ ପଣ୍ଡା।
ରାନୀ ପଣ୍ଡା ଭଦ୍ର ମହିଳା, ମୋର ଭଲ ସମ୍ପର୍କ, ସାନ ଭଉଣୀ ବଡ଼ ଭାଇ ସମ୍ପର୍କ। ମୁଁ ତାକୁ କହିବି, ତୋର ସବୁ ଭଲ ଗୁଣ, ଏ ଦୋଭାଷୀ ମୋ ଭଳିଆ ବନ୍ଦ କରିଦେ। ଆମେ ଭାଷୀ କହିଲେ ଅଜା କହୁଛୁ ବୋଲି ତୁଲେଇ ଦେଉଛନ୍ତି। ତୁ ଗୋଟେ ଝିଅଟେ, ଆଉ ତୋତେ ସମସ୍ତେ ସ୍ୱାମୀ କରିପାରିବୁନି, ତୁ ଗୋଟିଏ ସ୍ୱାମୀ କରିବୁ। ଯାହାକୁ ଚଏସ୍ କରିବୁ ତାକୁ ବାହା ହବୁ, କିନ୍ତୁ ଦୋଭାଷୀ କରନି। ତୋର ଭାରି ସୁନାମ ରହିଛି, ନାଚରେ ଗୀତରେ ସୋସିଆଲ ୱାର୍କରେ ସବୁଥିରେ ନାଁ ଅଛି, ତୁ ଦୋଭାଷୀ ବନ୍ଦ କରିଦେ।
କହୁଛି ମୁଖ୍ୟମନ୍ତ୍ରୀ ମୋ କୃଷ୍ଣ
ତାଙ୍କୁ ଚିରେଇ ଦଉଛନ୍ତି।
ହଁ, ହେଇଥିବ।
କହିଲେ,
ମୁଖ୍ୟମନ୍ତ୍ରୀର ବିଲକୁଲ କିଛି ନାହିଁ, ସେ ବାହା ହେଇନାହାନ୍ତି, ଆଉ କୃଷ୍ଣ କେମିତି ହେବେ?
କହିଲେ ମୁଁ ତାଙ୍କ ଦାଦା।
ଓହୋ, ନା ଅଧା ମ ତାଙ୍କ ଅଧା ବୋଧେ ସେ
କିଏ?
ଯୋଉ ରାନୀ ପଣ୍ଡା।